ତ ସବୁ ସ୍ୱପ୍ନ ମୁଁ ପୂରଣ କରିବି ଆଉ ବହୁତ ଶୀଘ୍ର ପୂରଣ କରିବି। ତୁ ବାସ୍ ନିଜର କର୍ମ ଅନୁସାରେ କାମ କରିଚାଲ, କାହାକୁ କିଛି ନ କହି କେବଳ ନିଜ କର୍ତ୍ତବ୍ୟ କର। ତାପରେ ସବୁକିଛି ମୋ ଉପରେ ଛାଡ଼ିଦେ, କେମିତି ମୁଁ ବହୁତ ଶୀଘ୍ର ତୋ ଜୀବନ ସୁଖରେ ପରିଣତ କରିବି। ଦେଖ, ମନୁଷ୍ୟ ଜୀବନରେ ସୁଖ ଦୁଃଖ ଦୁଇଟା ଯାକ ଅଛି। କିଏ ଦୁଃଖକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ସେଇଟା ବୋଝ ବୋଲି ମନେ ହୁଏ। ଆଉ କେତେ ଲୋକଙ୍କ ଜୀବନରେ କିଛି ଲୋକ ଏମିତି ଅଛନ୍ତି ଯେଉଁଟାକି ଅନ୍ୟର ସୁଖ ଛଡ଼ାଇବା ପାଇଁ ଚେଷ୍ଟା କରନ୍ତି। ସେମାନଙ୍କ ପାଇଁ ତୁମେ ଆଦୌ ବ୍ୟସ୍ତ ହୁଅନି। ସେମାନଙ୍କୁ ମୋ ଚରଣ ତଳେ ରଖିଦିଅ, ମୁଁ ସେମାନଙ୍କୁ ବୁଝିନେବି। ତମେ ସେମାନଙ୍କ କଥାକୁ ଛାଡ଼ିକି କେବଳ ନିଜ କର୍ତ୍ତବ୍ୟ କର। କେତେଦିନ ଆଉ କରିବେ? ଆଉ ବହୁତ କମ୍ ଦିନ। ତାପରେ ଦେଖ, ତମ ନିଜ ଅନୁସାରେ ତମେ କରିବ। ଆଉ ଜାଣିଛ, ତମର ଖୁସିର ଦିନ ବହୁତ ଶୀଘ୍ର ଆସୁଛି। ଏମିତି ଉଦାସ ହୋଇ ରହିଗଲେ ଖୁସି ଆପେ ଆପେ ଆସିଯିବନି। ଆଉ କେତେ ମୋର ପିଲାମାନେ ଅଛନ୍ତି, ଆଳସ୍ୟରେ ରହୁଛନ୍ତି, ଆଳସ୍ୟରେ ରହିକି ନାମ ଜପ କରୁଛନ୍ତି, କିନ୍ତୁ ଏଇଟା ଭୁଲ ଧାରଣା। କର୍ମ କର, କର୍ମ ଅନୁସାରେ ଫଳ ମିଳେ। ସେଥିପାଇଁ ଯେଉଁମାନେ କର୍ମ ନ କରନ୍ତି, କେବଳ ନାମ ଜପନ୍ତି, ସେମାନଙ୍କୁ ମୁଁ ସାହାଯ୍ୟ କରିପାରିବିନି, କାହିଁକିନା ମୁଁ ବି କର୍ମ ବନ୍ଧନରେ ବାନ୍ଧି ହୋଇଛି। ତୁମେ ଖୁସିରେ ରୁହ ଆଉ ନିଜ କର୍ମ ଠିକ୍ ଭାବରେ କର। ଏବେ ଶୋଇପଡ଼, ସକାଳୁ ଶୀଘ୍ର ଉଠି।